ମୋଦିଜୀଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ସରକାର ଆସିଲେ ଓଡ଼ିଶାର ମଧ୍ୟ ବିକାଶ ହେବ ବୋଲି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। କେନ୍ଦ୍ର ସମର୍ଥନ କରୁଥିଲା, ଯେତେବେଳେ ପର୍ଯ୍ୟନ୍ତ ଭଲ କାମ କରୁଥିଲା ରାଜ୍ୟ, ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ସେ ପସନ୍ଦ କରୁଥିଲେ। କିନ୍ତୁ ଯେତେବେଳେ ସେ ଭୁଲ କରିବାଟା କେନ୍ଦ୍ର ଜାଣିପାରିଛନ୍ତି, ସେତେବେଳକୁ ଯୁଦ୍ଧ ଡାକରା ଦିଆହେଲା।
ବର୍ତ୍ତମାନ ଯେତିକି ଫଳାଫଳ ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା ବିଜେପି ସବୁଥିରେ ବର୍ତ୍ତମାନ ଆଗରେ ଅଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ସକାଳୁ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଲା, ଆରମ୍ଭରୁ ହିଁ ଭାଜପା ସପକ୍ଷରେ ଜନମତ ଯାଉଛି। ଲୋକସଭା ଆଉ ବିଧାନସଭା ଉଭୟ କ୍ଷେତ୍ରରେ ସଂଖ୍ୟାର ବଢ଼ି ବଢ଼ିକି ଚାଲିଛି ଭାଜପା ସପକ୍ଷରେ। ଆଉ ନିଶ୍ଚିତ ଭାବରେ ଆପଣ ତ ଦେଖୁଛନ୍ତି ଆଜି ଭାଜପା କାର୍ଯ୍ୟାଳୟରେ କିଭଳିଆ ଆନନ୍ଦ ଆରମ୍ଭ ହୋଇସାରିଛି, ଆଉ ଯେଉଁ ମ୍ୟାଜିକ୍ ସଂଖ୍ୟାକୁ ମଧ୍ୟ ଆମେ ଟଚ୍ କରିସାରିଛୁ। ତେଣୁକରି ଲାଗୁଛି ଯେ ଆମେ ଓଡ଼ିଶାରେ ସରକାର କରିବାକୁ ଯାଉଛୁ।
ବର୍ତ୍ତମାନ ଯେଉଁଭଳି ଭାବରେ ଫଳାଫଳ ସାମ୍ନାକୁ ଆସୁଛି, କାଣ୍ଟେକା ଟକ୍କର ଗୋଟେ ପ୍ରକାରର, ଏମିତି ପ୍ରକାର ଯଦି ଟକ୍କର ରହିଲା, ତାହେଲେ ଭାଜପା ତ ନିହାତି ଭାବରେ ସରକାର ଗଢ଼ିଦବ ମ୍ୟାଡ଼ାମ।
ଗଢ଼ିବୁ ତ ଆମେ, ପକ୍କା ହେଇସାରିଲାଣି। କାହିଁକି ଦେଖନ୍ତୁ, ଯେତେବେଳେ ଭୋଟିଂ ସରିଲା, ଭୋଟିଂ ସରିଲା ବେଳକୁ ବି ଜଣାପଡ଼ି ଯାଇଥିଲା ଯେ ଲୋକ ଭାଜପାକୁ ସପକ୍ଷ ଦେଇଛନ୍ତି। ଆଉ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ବେଳରୁ ହିଁ ଜଣାପଡ଼ି ସାରିଛି ଯେ ଭାଜପାକୁ ଜନମତ ଅଧିକ ଯାଇଛି। ଆଉ ଯିବନି ବି କେମିତି, ଯେ ଦୀର୍ଘ 24 ବର୍ଷର ଗୋଟିଏ ରାଜ୍ୟ ସରକାର ଯେତେବେଳେ ତାଙ୍କର ଗତିବିଧିକୁ ଲୋକ ଦେଖି ସାରିଛନ୍ତି, ଆଣ୍ଟି ଇନକମ୍ପଟେନ୍ସିଟା ବହୁତ ମାତ୍ରାରେ ରହିଥିଲା, ଆଉ ଯେଉଁ ପ୍ରକାର ଭାବରେ ଜଣେ ଅଣ ଓଡ଼ିଆଙ୍କର ଗତିବିଧି ରହିଥିଲା, ହସ୍ତକ୍ଷେପ ରହିଥିଲା, ଇଣ୍ଟରଫିୟରେନ୍ସ ରହିଥିଲା, ତାକୁ ଓଡ଼ିଶା ଲୋକ ପସନ୍ଦ କରିନାହାନ୍ତି, ଏଥିରୁ ପ୍ରମାଣିତ ହେଉଛି। ଆଉ ଏଠି ଆହୁରି ମଧ୍ୟ ବହୁତ ଗୁଡ଼ିଏ ମ୍ୟାଟର କରିଛି, ଯେଉଁଟାକି ବର୍ତ୍ତମାନ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିକିରି ବିଜେପିକୁ ଲୋକ ପସନ୍ଦ କରିଛନ୍ତି।
ମ୍ୟାଡ଼ାମ, ଦେଖିବାକୁ ଗଲେ ବହୁତ ଭାରି ନେତାମାନେ ବିଜେପି ଛାଡ଼ି ବିଜେଡ଼ିକୁ ଯାଇଥିଲେ। ଯେତେବେଳେ କିଛି କଥା ସାମ୍ନାକୁ ଆସିଥିଲା, ହୁଏତ ବର୍ତ୍ତମାନ ଟିକେ ଟଳି ପାରେ, ଟିକେ ମାନେ ତା ନିପ୍ଟା ଫାଉଣ୍ଡେସନଟା ଟିକେ ଲୁଜ୍ ହେଇଗଲା ବୋଲି କଥା ସାମ୍ନାକୁ ଆସିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ପୁରା ପଲଟିଗଲା, ପୁରା ଖେଳ ପଲଟିଗଲା।
ନିଶ୍ଚିତ ଭାବରେ ଗୋଟେ ଦେଖନ୍ତୁ, ଦୀର୍ଘ ସମୟ ଧରି ଯେଉଁ ଓଡ଼ିଶା ପ୍ରତି ଗୋଟେ ଅନ୍ୟାୟ ହେଉଥିଲା, ଆଜି ଅନ୍ୟାୟ ବହୁତ ଦିନ ଲୁଚିକି ରହେ ନାହିଁ। ଗୋଟେ ଭଗବାନଙ୍କୁ ଗୋଟେ ଭୟ ବି ମଣିଷ ଆମେ ଯେତେବେଳେ ଭଗବାନଙ୍କୁ ଗୋଟେ ଭୟ ରହିବା କଥା, ଅତ୍ୟଧିକ ଅତ୍ୟାଚାର ଯେତେବେଳେ ହେଇସାରିଥିଲା, ସେତେବେଳକୁ ବର୍ତ୍ତମାନ ଏ ପରିବର୍ତ୍ତନ ହେଇଛି। ଆଉ ଏଇ ପରିବର୍ତ୍ତନରେ ଭାଜପାକୁ ଲୋକ ବିକଳ୍ପ ଭାବରେ ଦେଖିଛନ୍ତି ଓଡ଼ିଶାରେ। ଆଉ ଏଇଥିପାଇଁ ଯେ ମୋଦିଜୀଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି, ଆଉ ମୋଦିଜୀ ଯେଉଁ ଗ୍ୟାରେଣ୍ଟିଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଲୋକଙ୍କର ବିଶ୍ୱାସ ରହିଛି। କାରଣ ଏଇ 10 ବର୍ଷର ଶାସନ ବ୍ୟବସ୍ଥା ଭିତରେ ମୋଦିଜୀ ଯେଉଁ ପ୍ରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି ଦେଶର, ତ ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ସରକାର ଆସିଲେ ଓଡ଼ିଶାର ମଧ୍ୟ ବିକାଶ ହେବ ବୋଲି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି।
ଜେପି ନଡ୍ଡା ଆସିବା, ନରେନ୍ଦ୍ର ମୋଦି ଆସିବା, ଯେତେବେଳେ ଅନ୍ୟ ପକ୍ଷରେ କୁହାଯାଉଥିଲା, ଶାସକ ଦଳ କହୁଥିଲେ ଯେ ବୋଧହୁଏ ମୋଦି ଏଇଠି ରହିଯାଇଛନ୍ତି, ସବୁବେଳେ ମାନେ ଭାରି ନେତାମାନେ, ହେଭିୱେଟ୍ ନେତା ରହିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବି ଆସିଥିଲେ, ସେତେବେଳେ ବହୁତ ପ୍ରକାରର ତାକୁ କୁହାଯାଇ ଗୋଟେ କ୍ରିଟିସାଇଜ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତା ଫଳାଫଳ ଦେଖିବାକୁ ମିଳୁଛି, ଲୋକ ନିହାତି ଭାବରେ ମୋଟିଭେଟ୍ ହେଇଛନ୍ତି। ଯେତେବେଳେ କୁହାଯାଉଥିଲା ଯେ ବିଜେପି ବର୍ତ୍ତମାନ ଆଉ କିଛି ନାହିଁ, ମାନେ ନରେନ୍ଦ୍ର ମୋଦିଙ୍କୁ ବି ବହୁତ
ଦେଖନ୍ତୁ, ଯେତେବେଳେ ବି ମୋଦିଜୀଙ୍କର କଥା ଉଠିଛି, ଆପଣ ମୋଦିମୟ ସାରା ଦୁନିଆକୁ ଆପଣ ଦେଖୁଛନ୍ତି, ଗୋଟେ ମୋଦିଙ୍କର ଲହର ଆପଣ ତ ଅନୁଭବ କରିଛନ୍ତି। ମୋଦିଙ୍କ ପ୍ରତି ଭଲ ପାଇବା, ଯେଉଁ ପ୍ରକାର ମୋଦିଙ୍କ ରୋଡ଼ ଶୋ ହେଲା ବେଳକୁ ଲୋକଙ୍କର ଫିଲିଙ୍ଗସ୍ ଆପଣ ଦେଖିଛନ୍ତି, କିଭଳିଆ ଏକ୍ସାଇଟମେଣ୍ଟ ଲୋକଙ୍କ ଭିତରେ ଥିଲା ତାଙ୍କର ଗୋଟେ ଝଲକ ଦେଖିବା ପାଇଁ। ମାନେ ଏଇ ଯେଉଁ ଜିନିଷ ଗୁଡ଼ାକରୁ ହିଁ ଜଣା ପଡ଼ୁଥିଲା ଯେ ମୋଦିଜୀଙ୍କ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସଟି କେତେ ରହିଛି। ନିଶ୍ଚିତ ଭାବରେ ଆମର କେନ୍ଦ୍ର ନେତୃତ୍ୱ ମାନେ ଯେତେବେଳେ ଓଡ଼ିଶାକୁ ଗୁରୁତ୍ୱ ଦେଲେ, ଆସିଲେ, ଗୁରୁତ୍ୱ ଦେଲେ, ଦେଖନ୍ତୁ ଆଗରୁ ମଧ୍ୟ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ଗୋଟେ ରିଜନାଲ ପାର୍ଟି ଚାଲିଥିଲା ଏଇଠିରେ, ଯେତେବେଳେ କେନ୍ଦ୍ର ସବୁ ରାଜ୍ୟକୁ ଦେଖୁଛନ୍ତି ସେମାନେ, ତ ରିଜନାଲ ପାର୍ଟି ଗୁଡ଼ାକ ଯେତେବେଳେ ଠିକ୍ଠାକ୍ରେ ଚାଲୁଥାଏ, ସେମାନେ ସେଥିରେ ସମର୍ଥନ ବି ଦିଅନ୍ତି। ସେଥିପାଇଁ ଆପଣ ଦେଖିଥିବେ ଅତୀତରେ ବହୁତ ଥର ନରେନ୍ଦ୍ର ମୋଦିଜୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ବି ଆପଣ ଦେଖିଛନ୍ତି। ତା ମାନେ ନୁହେଁ ଯେ ଗୋଟେ ସେ ସମ୍ବନ୍ଧକୁ ରକ୍ଷା କରିବାକୁ ଯାଇକି ସେ କ'ଣ ଭୁଲ କଲେ ମଧ୍ୟ ସେ ତାହାକୁ ସେ ଗ୍ରହଣ କରିନେବେ, ତାହା ନୁହଁ। ଯେତେବେଳେ ସେ ଫିଲ୍ କଲେ ଯେ ନା, ଓଡ଼ିଶାରେ ବହୁତ ଅବ୍ୟବସ୍ଥା ଚାଲିଛି, ଆକୁ ଗୋଟେ ସୁଶାସିତ ଅଞ୍ଚଳ କରିବାକୁ ପଡ଼ିବ, ରାଜ୍ୟ କରିବାକୁ ପଡ଼ିବ, ସେତେବେଳେ ସେ ହସ୍ତକ୍ଷେପ କରିଛନ୍ତି ଏବଂ ସେ ସିଧାସଳଖ ଭାବରେ ଯୁଦ୍ଧ, ଯେଉଁଟାକି ଲୋକଙ୍କ ଭିତରେ ଗୋଟେ ରହିଯାଇଥିଲା ଯେ ବୋଧହୁଏ ବିଜେପି ଆଉ ବିଜେଡ଼ି ଭିତରେ ଗୋଟେ ମିଲି ଭଗତ ରହିଛି, ଏଇ ଯେଉଁ କଥାଟି କେଉଁ ନା କେଉଁ ଭିତରେ ଲୋକଙ୍କର ରହିଥିଲା। କିନ୍ତୁ ଲୋକ ଏଇଟାକୁ ସ୍ପଷ୍ଟ ହେବା କଥା, ମୁଁ ଏଇଠି ଆପଣଙ୍କ ମାଧ୍ୟମରେ ଜଣାଉଛି ଯେ କେନ୍ଦ୍ର ସମର୍ଥନ କରୁଥିଲା, ଯେତେବେଳେ ପର୍ଯ୍ୟନ୍ତ ଭଲ କାମ କରୁଥିଲା ରାଜ୍ୟ, ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ସେ ପସନ୍ଦ କରୁଥିଲେ। କିନ୍ତୁ ଯେତେବେଳେ ସେ ଭୁଲ କରିବାଟା କେନ୍ଦ୍ର ଜାଣିପାରିଛନ୍ତି, ସେତେବେଳକୁ ଯୁଦ୍ଧ ଡାକରା ଦିଆହେଲା ଆଉ ସେଇ ଯୁଦ୍ଧର ଆଜି ପରିଣତି ଆପଣ ଦେଖୁଛନ୍ତି।
ଦେଖିବା, ବର୍ତ୍ତମାନ ପ୍ରଶାନ୍ତ ଜଗଦେବକୁ ମାନେ ଗୋଟେ ପ୍ରକାରର କୁହାଯାଇ ପାରିବ ଯେ ଷଡ଼ଯନ୍ତ୍ର ଥିଲା। ସେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ଜେଲକୁ ପଠେଇଦେବା ପାଇଁ ଷଡ଼ଯନ୍ତ୍ର ଥିଲା। ତ ବର୍ତ୍ତମାନ ସିଏ ବି ସେପଟେ ଜିତୁଛନ୍ତି, କଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ପ୍ରତି ମଧ୍ୟ ଅନ୍ୟାୟ ହେଇଛି। ଯେତେବେଳେ ପର୍ଯ୍ୟନ୍ତ ସେ ତମର ଏବେ ମଧ୍ୟ ବର୍ତ୍ତମାନ ଆଉ ଥରେ ଏମଏଲଏ ଶପଥ ନ ନେବା ପର୍ଯ୍ୟନ୍ତ ସେ ଏମଏଲଏ ଅଛନ୍ତି ତାଙ୍କର। ତ ବିଜେଡ଼ିରୁ ସେ ଗୋଟେ ଏମଏଲଏ ତାଙ୍କର ଜିତିକି ଥିବା ଲୋକ, ତାକୁ ସେମାନେ ଯଦି ଏଭଳିଆ ବ୍ୟବହାର କରୁଛନ୍ତି, ଆଉ ଆଜି ସେ ତାଙ୍କ ପ୍ରତି ଯେଉଁ ପ୍ରକାର ଭାବରେ ମାନେ ମିଥ୍ୟା ଅଭିଯୋଗ ଗୁଡ଼ାକ ଲଗାଗଲା ଯେ ସେ ଇଭିଏମ୍ ମେସିନ୍ ଭାଙ୍ଗି ନାହାନ୍ତି, ତାଙ୍କୁ ଭାଙ୍ଗା ହେଇଛି ବୋଲି କହିଛନ୍ତି। ଗୁଡ଼ାଏ ଆପଣ ସିସିଟିଭି ଫୁଟେଜ୍ ଆପଣମାନେ ସମସ୍ତେ ଦେଖିଛନ୍ତି, ଆପଣ ଆମେ ଖାଲି ନାହିଁ, ସାରା ଦୁନିଆ ଦେଖିଛି। ଆଉ ଯେତେବେଳେ ଏଇସବୁ କଥା ସତ୍ୟତା ଆସିସାରିଛି, କିଭଳିଆ ଭାବରେ ଅତ୍ୟାଚାର ହେଉଛି ଆପଣମାନଙ୍କ ସାମ୍ନାରେ ପ୍ରମାଣ ରହିସାରିଛି। ତ ଓଡ଼ିଶାବାସୀଙ୍କ ସାମ୍ନାରେ ଯେଉଁ ଓଡ଼ିଶାକୁ ଯେଉଁ ଗୋଟେ ନଷ୍ଟ ଭ୍ରଷ୍ଟ ଆଡ଼କୁ ଗତି କରାଯାଉଥିଲା, ଏଇଟାକୁ ଅବଗତ ହେଇଛନ୍ତି। ଆଉ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ନରେନ୍ଦ୍ର ମୋଦିଜୀ ଉଠେଇଲେ, ସେଇ ଅସ୍ମିତା ସବୁ କଥାକୁ ତ କେନ୍ଦ୍ରର ଏମାନେ କପି କରୁଥିଲେ, କପି ପେଷ୍ଟ କରୁଥିଲେ, ହେଲେ ଅସ୍ମିତାର କଥାକୁ ଆଉ କପି ପେଷ୍ଟ କରିପାରିଲେ ନାହିଁ। କାରଣ ଅସ୍ମିତାର କଥାରେ ଜଣେ ଅଣ ଓଡ଼ିଆ ଯେହେତୁ ବିଜେଡ଼ିକୁ ପରିଚାଳିତ କରୁଥିଲେ, ତେଣୁକରି ଅସ୍ମିତାର କଥାରେ ସେମାନେ ମାତ ପଡ଼ିଗଲେ। ଆପଣ ଦେଖନ୍ତୁ, ଗୋଟେ ଅସ୍ମିତାର କଥାଟା ବହୁତ ଛୋଟ ଲାଗୁଥିଲା, ଗୋଟେ ସାଧାରଣ କଥା ପରି ଲାଗୁଥିଲା, କିନ୍ତୁ ଆଜି ସେଇଟା ଦେଖନ୍ତୁ କେତେ ଜୋର ଧରିଛି। ଓଡ଼ିଆମାନେ ବହୁତ ସ୍ୱାଭିମାନୀ, ତେଣୁ ଓଡ଼ିଆଙ୍କର ସ୍ୱାଭିମାନକୁ ଏଇ କଥାଟି ଟଚ୍ କରିଛି ଆଉ ଓଡ଼ିଆ ନିଜ ସ୍ୱାଭିମାନକୁ ରକ୍ଷା କରିବା ପାଇଁକି ବିଜେପିକୁ ଭୋଟ ଦେଇଛି।